ଆମ ପୂର୍ବ ବକ୍ତା କହୁଥିଲେ, ଗୋଟେ ଷ୍ଟିୟରିଂ କମିଟି ଗଢ଼ା ହେଲା। ଆପଣମାନେ ଜାଣିଥିବେ, ଆପଏଣ୍ଟମେଣ୍ଟ ହେଇନାହାନ୍ତି। ତେଣୁ ବୈଠକରେ ଆମର ଅନୁରୋଧ
ସଂଖ୍ୟକ କଂଗ୍ରେସ କର୍ମୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ କର୍ମୀମାନେ ତାଙ୍କ ଭିତରେ ରାହୁଲ ଗାନ୍ଧୀଙ୍କର
ଗଞ୍ଜାମ ଇଷ୍ଟ ପାଇଁ ଗୋଟିଏ ଷ୍ଟିୟରିଂ କମିଟି ତିଆରି କରାଯାଇଛି ସଂଗଠନକୁ ପରିଚାଳନା କରିବା ପାଇଁ ଏବଂ ସେଇ ଷ୍ଟିୟରିଂ କମିଟିର ମୁଖ୍ୟ ଭାବରେ ଆମେ ପ୍ରାକ୍ତନ ବିଧାୟକ, ଜଣେ ସୁସଂଗଠକ ତ୍ରିନାଥ ବେହେରାଙ୍କୁ ଆମେ କୋଅର୍ଡିନେଟର ହିସାବରେ ପ୍ରଦେଶ କଂଗ୍ରେସ କମିଟି ମନୋନୀତ କରିଛି ଏବଂ କୋ କୋଅର୍ଡିନେଟର ହିସାବରେ ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ନିଆଯାଇଛି ଏବଂ ଆଉ 5 ଜଣ ବ୍ୟକ୍ତିଙ୍କୁ କମିଟିର ମେମ୍ବର ରଖାଯାଇଛି ଏବଂ ସେମାନେ ସଂଗଠନ ଦେଖିବେ, ସାଙ୍ଗଠନିକ କାର୍ଯ୍ୟକ୍ରମରେ କିଭଳି ଭାବରେ କଂଗ୍ରେସ ସଂଗଠନ ଆଗକୁ ଯାଇପାରିବ, ଶକ୍ତିଶାଳୀ ହେଇପାରିବ, ଲୋକାଭିମୁଖୀ ହେଇପାରିବ, ତାକୁ ମଧ୍ୟ ସେ ସେଥିପାଇଁ କାର୍ଯ୍ୟ କରିବେ ଏବଂ ଯାହା କଂଗ୍ରେସର କାର୍ଯ୍ୟକ୍ରମ ରହିଛି ତାକୁ ସୁଚାରୁ ରୂପେ କିଭଳି ଭାବରେ ଜିଲ୍ଲାରେ ପରିଚାଳନା କରିବେ ତାକୁ ମଧ୍ୟ ସେ ଦୃଷ୍ଟି ଦେବେ। ଏବଂ ଆଜି ଏହି ସାମ୍ବାଦିକ ସମ୍ମିଳନୀ କି ଆମେ ଆସିଛୁ, ଆଗାମୀ 11 ତାରିଖ ଦିନ ଆମର ସର୍ବୋଚ୍ଚ ନେତା, ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅ ସମାବେଶରେ ଉଦ୍ବୋଧନ ଦେବେ। ତାଙ୍କ ସହିତ ରହିବେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ, ସଂଗଠନର ସାଧାରଣ ସମ୍ପାଦକ ଅଲ୍ ଇଣ୍ଡିଆ କେସି ବେଣୁଗୋପାଳଜୀ, ଆମର ପ୍ରଭାରୀ ଅଜୟ ଲାଲୁଜୀ ଆଣ୍ଡ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ମହୋଦୟ।
ପ୍ରତି ଡିଷ୍ଟ୍ରିକ୍ଟର କୋଅର୍ଡିନେଟର ଚେଞ୍ଜ ହେବା ପରେ ବ୍ରହ୍ମପୁର ଲୋକସଭା ଇଷ୍ଟର ବି ଏ ଭିତରେ ଗୋଟେ ଷ୍ଟିୟରିଂ କମିଟି କରାହେଇଛି। ସେ ଷ୍ଟିୟରିଂ କମିଟିର ସପୋର୍ଟରେ ବ୍ରହ୍ମପୁର ଅର୍ଗାନାଇଜେସନକୁ, ଇଷ୍ଟକୁ, ସଂଗଠନକୁ ମଜବୁତ କରାହେବ। ସେଥିରେ ଆମର ତ୍ରିନାଥ ବେହେରା ଏକ୍ସ MLA convener ଅଛନ୍ତି ଆଉ ମୁଁ କୋ କନଭେନର ଅଛି। ବାକି 5 ଜଣ ମେମ୍ବର ଅଛନ୍ତି, ଆମର MLA candidate ଆଉ ବ୍ଲକ ପ୍ରେସିଡେଣ୍ଟ। ଗତ ନେକ୍ସଟ 11 ତାରିଖକୁ ଯେଉଁ ରାହୁଲ ଗାନ୍ଧୀ ଆସୁଛନ୍ତି ସମ୍ବିଧାନ ବଚାଓ ପ୍ରୋଗ୍ରାମ ପାଇଁ, ସେଥିରେ ଆମର ଅଲ୍ ଇଣ୍ଡିଆ କଂଗ୍ରେସର ପ୍ରେସିଡେଣ୍ଟ ଖଡ଼ଗେଜୀ ବି ଆସୁଛନ୍ତି ଆଉ ଆମର ଅର୍ଗାନାଇଜେସନ ଜେନେରାଲ ସେକ୍ରେଟାରୀ ବେଣୁଗୋପାଳ ବି ଆସୁଛନ୍ତି। ତ ସେ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମର PCC ତରଫରୁ ଜିତେନ୍ଦ୍ର ମହାପାତ୍ର, ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ଆମର ବ୍ରହ୍ମପୁର ଲୋକସଭାର ଇନଚାର୍ଜ, ତାଙ୍କ ସାଙ୍ଗରେ ଶତପଥୀ ବାବୁ ସ୍ପୋକ୍ସ ପର୍ସନ ଆସିଛନ୍ତି ଆଉ ତୁଳେଶ୍ୱର ନାୟକ ଆମର MLA candidate Junagarh, ସେ ଆମର ସେକ୍ରେଟାରୀ ଅଛନ୍ତି, ସେ ବି ଆସିଛନ୍ତି। ତ ଆମର ଯେଉଁ ପ୍ରିପାରେସନ୍ ମିଟିଂଟା ଯେଉଁ ଚାଲିଛି, ଆପଣମାନେ ଯେଉଁ ବହୁତ ପରିମାଣରେ ଆସିଛନ୍ତି ଆଜିର ଯେଉଁ ପ୍ରିପାରେସନ୍ ମିଟିଂ ପାଇଁ, ସେଇଟା କେତେ ଦୂର ସକ୍ସେସ୍ ହେବ ସେଇଟା ଏ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ଆଉ ଆପଣମାନଙ୍କ ମିଡ଼ିଆ ଜରିଆରେ ଆମେ କହୁଛୁ, ଗଞ୍ଜାମ ଇଷ୍ଟ, ଗଞ୍ଜାମ ୱେଷ୍ଟ ଦୁଇଟା ଯାକ ଗଞ୍ଜାମ, ଗଞ୍ଜାମ ତ ଗୋଟେ, କିନ୍ତୁ ଇଷ୍ଟ ତରଫରୁ ଆମର ଭରପୁର ଲୋକ ଯିବେ। ଏ ଯେଉଁ ମହାସମୁଦ୍ର ଯେଉଁ ସଙ୍ଗମ ହେବ ରାହୁଲ ଗାନ୍ଧୀଙ୍କର ମିଟିଂ, ସେଥିରେ ସମସ୍ତେ ବହୁତ ପରିମାଣରେ ଜଏନ୍ କରିବେ। ଆଜି ଆମର ବହୁତ ବ୍ଲକ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଏକ୍ସ ସରପଞ୍ଚ, ଏକ୍ସ MLA, ସବୁ ୱିଙ୍ଗ ଆସିଛନ୍ତି, ମହିଳା କଂଗ୍ରେସ, ୟୁଥ୍ କଂଗ୍ରେସ, NSY, ସେବା ଦଳ, SC ST ସେଲ୍ର ଚେୟାରମ୍ୟାନ୍ ସମସ୍ତେ ଆସିଛନ୍ତି।